ଆଜି ଏ ଉତ୍ସବରେ, ବିଶେଷ ଉତ୍ସବରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମୋହନ ଭାଇ, ଆମ ସାଙ୍ଗରେ ଅଛନ୍ତି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ଭାଇ, ଆମ ସାଙ୍ଗରେ ଅଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ଭାଇ, ରାଷ୍ଟ୍ରୀୟ ଉପସଭାନେତ୍ରୀ ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ ଲତା ଉସେଣ୍ଡିଜୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମ ନିର୍ବାଚନ ପର୍ଯ୍ୟବେକ୍ଷକ, ନିର୍ବାଚନ ଅଧିକାରୀ ସଞ୍ଜୟ ଜସୱାଲଜୀ, ଯିଏ ଲୋକସଭାରେ ଆଜି ଚିଫ୍ ହ୍ୱିପ୍ ଭାବରେ କାମ କରୁଛନ୍ତି। ଆଜି ଆମ ସାଙ୍ଗରେ ଅଛନ୍ତି ନିର୍ବାଚନ ଅଧିକାରୀ ପ୍ରତାପ ନନା, ଯିଏ 10 ମାସ ହେଲା ଏ ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆମ ସାଙ୍ଗରେ ପୂର୍ବତନ ସଭାପତି ସୁରେଶ ଭାଇ, ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ, ପୂର୍ବତନ ସଭାପତି ବସନ୍ତ ଭାଇ, ପୂର୍ବତନ ସଭାପତି ସମୀର ଭାଇ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସମସ୍ତ ସାଂସଦ ଏବଂ ଉପସ୍ଥିତ ଆମର ବରିଷ୍ଠ କନିଷ୍ଠ ସମସ୍ତ ବିଧାୟକ ବନ୍ଧୁ ଏବଂ ଉପସ୍ଥିତ ଆମ ସାଙ୍ଗରେ ସମସ୍ତ ପଦାଧିକାରୀ, କୋର କମିଟିର ମେମ୍ବର ଏବଂ ଉପସ୍ଥିତ ସମସ୍ତ ଆମ ଦଳର ବୁଥ କର୍ମୀଠୁ ଆରମ୍ଭ କରି ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀ ଏବଂ ରାଜ୍ୟର ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଭଉଣୀମାନେ, ଆଜି ଏଠି ଯୋଉ ଦାୟିତ୍ୱ ମୋତେ ଦିଆଯାଇଛି, ଏ ଦାୟିତ୍ୱ ମନମୋହନ ସାମଲଙ୍କ ଦାୟିତ୍ୱ ନୁହଁ। ଏ ଦାୟିତ୍ୱ ସାରା ଓଡ଼ିଶାର ମୋର କାର୍ଯ୍ୟକର୍ତ୍ତାମାନଙ୍କ ଦାୟିତ୍ୱ। ଯୋଉ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଓଡ଼ିଶାରେ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ଓଡ଼ିଶାର ସଂଗଠନକୁ ସରକାର ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ମୁଁ ସମସ୍ତଙ୍କୁ ପ୍ରଣିପାତ କରୁଛି। ବନ୍ଧୁଗଣ, ଆମ ସରକାର କାର୍ଯ୍ୟକର୍ତ୍ତା ପରିଶ୍ରମ ନ କରିଥିଲେ, ମୋହନ ଭାଇଙ୍କ ଭାଷାରେ ଆମେ ସାଇନ୍_ବୋର୍ଡ_ପାର୍ଟିରୁ ଆଜି ସରକାରୀ ଦଳରେ ପହଞ୍ଚି ନଥାନ୍ତେ। 88 ମସିହାରେ ଆମେ ସାଇନ୍_ବୋର୍ଡ_ପାର୍ଟି ବୋଲି କୁହାହଉଥିଲା, ଆଜି ଆମେ ସରକାରୀ ଦଳରେ ଅଛନ୍ତି। ଇଏ ହେଉଛି ଏକ ଦଳ, ଯୋଉ ଦଳରେ ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁମନ୍ଦିର ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇପାରେ। ଏ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସର୍ବୋଚ୍ଚ ଦାୟିତ୍ୱ ନେଇପାରେ। ଆମ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ କାରଣରୁ, ଆମ କାର୍ଯ୍ୟକର୍ତ୍ତାଙ୍କର ଅସୀମ ଧୈର୍ଯ୍ୟ କାରଣରୁ ଆମ ସରକାର ଉପହାସ, କେତେ ଉପହାସ ଆମକୁ ମିଳିଛି। ବିଜେପି ଗୋଟେ ଦଳ, ଅସରପା ଗୋଟେ ଚଢ଼େଇ। ବିଜେପି ଦଳରେ ଦୁଇ ଚାରିଟା ଟୋକା ବୁଲୁଛନ୍ତି, ନିଶ ଦାଢି ଉଠି ନାହିଁ, ଭୋଟର ଲିଷ୍ଟରେ ନାଁ ନାହିଁ। ଏମାନେ ହେଉଛନ୍ତି ସମାଜର ବିରୋଧୀ, ଦେଶର ବିରୋଧୀ। ଏମାନେ ହେଉଛନ୍ତି ବିଭିନ୍ନ ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଦଳ। ଏ ସବୁକୁ ପ୍ରତିଘାତ କରି ଯୋଉ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କଲେ, ଯୋଉ କାରଣରୁ ଆମେ ଶାସନ କ୍ଷମତା ପର୍ଯ୍ୟନ୍ତ ପହଞ୍ଚି ପାରିଲୁ। ଆଜି ଦେଶ ଗୈରିକମ ହେଇଛି, ଓଡ଼ିଶା ବି ପଛରେ ନାହିଁ। ଓଡ଼ିଶା ବି ଏକାକୀ ସରକାର କରିଛି ଏବଂ ଓଡ଼ିଶାର ମଧ୍ୟ ଆମେ 21ରୁ 20 ପାର୍ଲାମେଣ୍ଟ ଜିତିଛନ୍ତି। ବନ୍ଧୁଗଣ, ଯଦି ଆପଣମାନେ, ମୋର ଭାଇମାନେ, ମୋ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ମୋ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯଦି ପରିଶ୍ରମ କରିନଥାନ୍ତେ, ଭାରତ ମାତା କି। ଆଉ ସ୍ୱଳ୍ପ ସମୟରେ ମୁଁ ଭାଷଣ ସାରିବି। ବନ୍ଧୁଗଣ।
ଆପଣ ପରିଶ୍ରମ ନ କରିଥିଲେ ଆଜି ମୋହନ ଭାଇଙ୍କ ସରକାର ହେଇନଥାନ୍ତା। ଆଜି ଆମେ 17 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣି ପାରିନଥାନ୍ତେ। ଆମେ ଆଜି 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଆଣିଛନ୍ତି। ଆପଣମାନେ କଠିନ ପରିଶ୍ରମ କଲେ ଓଡ଼ିଶାର ଚିତ୍ର ବଦଳୁଛି। ଯୋଉଥିପାଇଁ ଦାବି କରୁଛୁ, 2036ରେ ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, 2047ରେ ବିକଶିତ ଭାରତ ହେବ। ସବୁଠୁ ବେଶୀ କେହି କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ କରିବ, ସେ ହେଉଛି ଓଡ଼ିଶା। ଆମ ପାଖରେ ଖଣି ଅଛି, ଖାଦାନ ଅଛି, ଆମ ପାଖରେ ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ଆମ ପାଖରେ ହ୍ୟୁମାନ୍ ରିସୋର୍ସେସ୍ ଅଛି। ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ। ଆଜି ଓଡ଼ିଶାରେ ଆମେ ଯାହା କହିଛୁ, 800 ଟଙ୍କା କୁଇଣ୍ଟାଲ ଧାନ ଦବୁ, ଆଜି ଓଡ଼ିଶାରେ 800 କୁଇଣ୍ଟାଲ ଧାନ ଆମେ ଦେଇଛୁ। ଯଦି ଆମ ସରକାର ଆସିନଥାନ୍ତା, ଆମେ 800 କୁଇଣ୍ଟାଲ ଧାନ ପାଇଁ ପଇସା ଦେଇପାରିଥାନ୍ତେ କି? ଆଜି ସରକାର ଆସିବା କାରଣରୁ ଆଜି ଆମେ ଭଉଣୀମାନଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେଇପାରିଲୁ। ଆଜି ଆମେ ଜଗନ୍ନାଥଙ୍କ ସେବା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ 500 କୋଟି ଟଙ୍କା ଦେଇପାରିଲେ, ଚାରିଦ୍ୱାର ଖୋଲି ପାରିଲେ। ଆଜି ଓଡ଼ିଶାର ଜଳ ସମ୍ପଦକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ସଂକଳ୍ପ ନେଇପାରିଥାନ୍ତେ, ନେଇଛନ୍ତି। ଆମ ସଂକଳ୍ପ ପତ୍ରରେ ଆମେ ସଂକଳ୍ପ ନେଇଛନ୍ତି, 75,000 କିଲୋମିଟର ରାସ୍ତା ଆମେ ତିଆରି କରିବୁ, ଅଥରିଟି ତିଆରି କରିଛନ୍ତି। ଆମେ ଆମୂଳଚୂଳ ପରିବର୍ତ୍ତନ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଆମେ କେତେ ଆଇନର ପରିବର୍ତ୍ତନ କରିଛୁ, ଆୟୁଷ୍ମାନ ଯୋଜନା କରିଛୁ। ଯଦି ସରକାର ଓଡ଼ିଶାରେ ଆପଣଙ୍କ ପରିଶ୍ରମ ହେଇନଥାନ୍ତା, ଆମେ କରିବା ସମ୍ଭବ ହେଇନଥାନ୍ତା। ମୁଁ ଆପଣଙ୍କୁ ଆଗ୍ରହ କରିବି, ମୁଁ ଦୁଇ ଚାରି ପଦ କଥା କହି ମୋ ବକ୍ତବ୍ୟ ସାରିବି। ବିଳମ୍ବିତ ହେଇଛି, ବହୁ କାର୍ଯ୍ୟକର୍ତ୍ତା ଏଠି ପହଞ୍ଚୁଛନ୍ତି, ଆହୁରି ରାଲିରେ ଆସୁଛନ୍ତି, ରାଲି ଚାଲିଛି, ପହଞ୍ଚିବା ଚାଲିଛି। ଆଜି ମୁଁ କହିବି ଯେ ଦାୟିତ୍ୱ ବଢ଼ିଛି। ସରକାର ଆଣିବା ଯେତିକି କଷ୍ଟ ଥିଲା, ସରକାର ଆଣିବା ପରେ ସରକାରକୁ ଆମେ ଯୋଉ ସଂକଳ୍ପ କରିଛନ୍ତି ଲୋକଙ୍କ ପାଖରେ ତାକୁ ପୁରା କରିବା, ତା ଦାୟିତ୍ୱ ମଧ୍ୟ ଆମ ଉପରେ ବଢ଼ିଛି। ଏବଂ ସମସ୍ୟା ଭାରତୀୟ ଜନତା ପାର୍ଟି। ମୁଁ କହିଥିଲି, ଆମେ ଶୋଇବାନି, କାହାକୁ ଶୋଇବାକୁ ଦବା ନାହିଁ। ଆପଣମାନେ ଶୋଇଲେ ନାହିଁ। 70 ବର୍ଷ ଭିତରେ ବହୁତ ସମସ୍ୟା ଓଡ଼ିଶାର ଅଛି। ସମସ୍ୟାର ସମାଧାନ ଆମେ କରିବା। ସେତେବେଳେ ମୁଁ କହିଥିଲି, ଯେତେବେଳେ ସଭାପତି ଦାୟିତ୍ୱ 2 ବର୍ଷ ତଳେ ନେଇଥିଲି, ମୁଁ କହିଥିଲି ଆମେ ଶୋଇବା ଦବା ନାହିଁ। ଆପଣମାନେ ଶୋଇଲେ ନାହିଁ ଏବଂ କାହାକୁ ଶୋଇବାକୁ ଦେଲେନି, ସେଥିପାଇଁ ସରକାର ଆସିଲା। ଏବେ ମଧ୍ୟ ଆମେ ଶୋଇବା ନାହିଁ, କାମ କରିବା, ପରିଶ୍ରମ କରିବା। ଆମେ ଓଡ଼ିଶାର ଜନ ଜନରେ ଯୋଉ ଅପେକ୍ଷା ଅଛି, ଆକାଂକ୍ଷା ଅଛି, ତାକୁ ପୁରା କରିବା। ଓଡ଼ିଶାର ଯୋଉ ସମସ୍ୟା ପାଇଁ ଆମେ ପ୍ରତିବଦ୍ଧତା ଆମର ଅଛି, ଆମ କମିଟମେଣ୍ଟ ଅଛି, ତାକୁ ପୁରା କରିବା। ମୁଁ ଆପଣଙ୍କୁ କହିବି ଯେ ଆଜି କମ୍ୟୁନିକେସନ, ଯେଉଁମାନେ ସାମ୍ବାଦିକ ଭାଇ ଅଛନ୍ତି, ମୁଁ ଆଗ୍ରହ କରିବି, ଯୋଉ ଯୋଉ ଆମ ସରକାର ଯାହା ଯାହା ଭଲ କାମ କରୁଛି, ତାକୁ ଆମ ସାମ୍ବାଦିକ ଭାଇମାନେ ଲୋକଙ୍କ ପର୍ଯ୍ୟନ୍ତ ନେବେ। ଲୋକଙ୍କ ପର୍ଯ୍ୟନ୍ତ ଆମେ ଯିବା କାର୍ଯ୍ୟକର୍ତ୍ତା, ସମ୍ବାଦ ପତ୍ର ମଧ୍ୟ ଗୋଟେ ଭୂମିକା ରହିଛି, ସେ ମଧ୍ୟ ସାହାଯ୍ୟ କରିବେ। ମୁଁ ଆପଣଙ୍କୁ ଆଗ୍ରହ କରିବି ଯେ ଆଜି ଆମ ସରକାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ କରିଛି। ନୈତିକ ସାହସ ସହିତ ଆମେ କହିପାରୁଛୁ ଯେ ସରକାର ଯାହା ଯାହା କହିଥିଲା, 21ଟାରୁ 11ଟା କାମ ପୁରା ଆମେ କରିଛୁ। ଏ ନୈତିକ ସାହସ ସହିତ ଆମେ କହିପାରୁଛୁ। କୌଣସି ସରକାର କେବେ ହିସାବ ଦେବାକୁ ଆସେ ନାହିଁ। ଆମ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କ ପାଖରେ ପହଞ୍ଚି କହିପାରିଲା ଯେ ଆମେ ଆପଣଙ୍କ ଆଶୀର୍ବାଦରେ ଜିତିଛୁ ଏବଂ ଆପଣ ପାଖକୁ ଆସିଛୁ। ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ, କେନ୍ଦ୍ରରେ ମୋଦିଜୀ ସରକାରଙ୍କର ଯୋଉ ଯୋଉ ପରିକଳ୍ପନା ଅଛି, ଯୋଉ ଯୋଜନା ଅଛି, ତାକୁ କ୍ରିୟାନ୍ୱୟନ କରିବା ଆମ ରାଜ୍ୟ ସରକାର। ସେଥିରେ ଯୋଉ ଆଜି ଆମ ସରକାର ସବୁଠୁ ବେଶୀ ଜିଡିପି ଓଡ଼ିଶା, ଆମେ ଅଧିକ କମ୍ପ୍ଲିମେଣ୍ଟ କରିବୁ। କେନ୍ଦ୍ର ସରକାର ଯୋଉ ଯୋଉ ଆକାଂକ୍ଷା ରଖିଛନ୍ତି, ମୋର ବିଶ୍ୱାସ ଅଛି ଏ ସରକାର 2036 ମସିହା ବି ଦେଖିବ, ଏ ସରକାର 2047 ମସିହା ବି ଦେଖିବ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଲମ୍ବା ରହିବ, ଲମ୍ବା ସମୟ ରହିବ, କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି।
ଆପଣମାନଙ୍କର ଶୁଭେଚ୍ଛା ଅଛି, ଆପଣମାନଙ୍କର କଠିନ ପରିଶ୍ରମ ଅଛି। ଅଖଣ୍ଡ ପରିଶ୍ରମ, ଅଖଣ୍ଡ ଚେଷ୍ଟା ଆମକୁ ନିଶ୍ଚିତ ଭାବରେ ସର୍ବୋଚ୍ଚ ଶିଖରରେ ପହଞ୍ଚେଇବ।